ସପ୍ତମ ଶ୍ରେଣୀ LRP ଗଣିତର ଆଜି ଆମେ ପରିମିତି, ଯେଉଁଥିରେ ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଦିଆହେଇଛି, ତାର ଶିକ୍ଷଣ କାର୍ଯ୍ୟଗୁଡ଼ିକୁ କରିବା। ତ ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 1ରେ ରହିଛି ସ୍କେଲ୍ ସାହାଯ୍ୟରେ ଦୈର୍ଘ୍ୟ ମାପି ଲେଖ। ଚିତ୍ର ନମ୍ବର 1ରେ ଦେଖ ରହିଛି ଚିତ୍ର ABCD, ଏଇଟା ଗୋଟେ ଆୟତ ଚିତ୍ର ରହିଛି। ABCର ଦୈର୍ଘ୍ୟ କେତେ ରହିଲା? 2.2 ସେଣ୍ଟିମିଟର। BC ଯେଉଁଟା ଆମେ ବାହୁ ଦେଖୁଛନ୍ତି ସେଇଟା ରହୁଛି 1 ସେଣ୍ଟିମିଟର। CDର ଦୈର୍ଘ୍ୟ 2.2 ସେଣ୍ଟିମିଟର ଆଉ ADର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର। ତାପରେ ପରିସୀମା ଆମେ କେମିତି ବାହାର କରିବା? ଯଦି ଆମେ ସବୁ ବାହୁକୁ ମିଶାଇ ଦେବା ତାହେଲେ ଯାଇକି ଆମେ ପରିସୀମା ବାହାର କରିପାରିବା। ତ ଆମେ ମିଶାଇ ଦେବା, ଦେଖ 2.2, 2.2, ତାପରେ ରହିଲା 1 ଆଉ 1, କେତେ ହେବ? 4 10, ତାପରେ 2 2 4 ହେଲା, 2 2 4, 5 1 6, 6.4 ସେଣ୍ଟିମିଟର। ତ ଏଇଠି ଆମେ ଆଉ ଗୋଟିଏ ଜିନିଷ ବି ଦେଖିପାରିବା, ଆମେ ଦୁଇଥର ଦୈର୍ଘ୍ୟକୁ ମିଶାଇଲେ ଏବଂ ଦୁଇଥର ଆମେ ଏଇଟାକୁ କହିବା ପ୍ରସ୍ଥ, ତ ପ୍ରସ୍ଥ ମଧ୍ୟ ମିଶାଇଲେ ତ ଏ ଯିବା 2 ଦୈର୍ଘ୍ୟ ପ୍ଲସ୍ 2 ପ୍ରସ୍ଥ। ତ ଆମେ ଏଇଠି ଗୋଟେ ଆମେ ଫର୍ମୁଲା ପାଇବା କି 2କୁ କମନ୍ ନେଇ ଆସିଲେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଅର୍ଥାତ୍ ଆମର ଆୟତ ଚିତ୍ରର ପରିସୀମା ଆମେ କେମିତି ବାହାର କରିପାରିବା? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କଲେ ଆମେ ଆୟତକ୍ଷେତ୍ରର ପରିସୀମା ପାଇପାରିବା। ତାପରେ ଦେଖ ଏଇଠି ରହିଛି ଆମର ଗୋଟିଏ ବର୍ଗଚିତ୍ର ରହିଛି, ଏହାର ଗୋଟିଏ ବାହୁର ଦୈର୍ଘ୍ୟ 2.1। ତାପରେ ଏ ଗୋଟିଏ ଆୟତ ବର୍ଗଚିତ୍ର ରହିଛି, ଏହାର ସବୁ ବାହୁ ସମାନ, ତ ଏହାର 2.1, 2.1, 2.1 କରି ଚାରିଟା ବାହୁ ଯାକ 2.1 ହେଲା। ଏହାର ପରିସୀମା କେମିତି ବାହାର କରିବା? ଚାରିଟା ବାହୁକୁ ମିଶାଇ ଦେବା, ତ କେତେ ହେଇଯିବ? 2.1, 2.1, 2.1, ତ 4, ଏ ହେଲା 8.4 ସେଣ୍ଟିମିଟର। ତ ପିଲାମାନେ ଏଠି ଆମେ ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କରିବା କି ବର୍ଗ କ୍ଷେତ୍ରର ବା ବର୍ଗଚିତ୍ରର ପରିସୀମା କେତେ? 4 ଗୁଣନ ବାହୁ। କାହିଁକି ନା ଏଇଟା ଚାରିଟା ବାହୁକୁ ଆମେ ମିଶାଇଲେ ଏହାର ଚାରି ବାହୁ ସମାନ, ତ ଏ ଯେତେ ରହିଛି ଏ ସବୁ ସେତିକି ରହିଛି, ତ 4 ଗୁଣନ ବାହୁ ହେଲେ ଆମେ ଏହାର ପରିସୀମା ମଧ୍ୟ ପାଇପାରିବା। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ରହିଛି ନିମ୍ନ ସାରଣୀରେ ଆୟତକ୍ଷେତ୍ରର ଦୈର୍ଘ୍ୟ, ପରିସୀମା ଓ କ୍ଷେତ୍ରଫଳକୁ ପୂରଣ କର। ଯେମିତି ଦେଖ ଏଇଠି ଆୟତକ୍ଷେତ୍ରର ଦୈର୍ଘ୍ୟ ଦିଆହେଇଛି, ପ୍ରସ୍ଥ ଦିଆହେଇଛି, ତ ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶାଇଲେ କେତେ ହେବ? 11, 2 ଗୁଣନ 11 22 ସେଣ୍ଟିମିଟର। ତାପରେ ଦେଖ ଏହାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ବାହାର କରିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥକୁ ଗୁଣନ କରିବା। ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଗୁଣନ କଲେ କେତେ ହେବ? 30 ହେବ, 6 5 5 30। ଏଠି ଆମେ କ୍ଷେତ୍ରଫଳ ଯେତେବେଳେ ଲେଖିବା ବର୍ଗ ସେଣ୍ଟିମିଟର ବା ମିଟରରେ ଥିଲେ ବର୍ଗ ମିଟରରେ ଲେଖିବା। ତାପରେ ଦେଖ ଏହାର ଆୟତକ୍ଷେତ୍ରର ଦୈର୍ଘ୍ୟ ଦିଆହେଇଛି ଏବଂ ପରିସୀମା ଦିଆହେଇଛି। ଦେଖ ଆମେ ଜାଣିଛନ୍ତି ଏହାର ଦୈର୍ଘ୍ୟ ଯେଉଁ ଆମର ଆମେ ପ୍ରସ୍ଥ ବାହାର କରିବା, ତାପରେ କ୍ଷେତ୍ରଫଳ ବାହାର କରିବା। ଆମେ ଜାଣିଛନ୍ତି କି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଉଛି ଆୟତକ୍ଷେତ୍ରର ପରିସୀମା। ତ ଆମେ ପ୍ରଥମେ କ'ଣ କରିବା? 2 ଭାଗ କରିଦେବା, କେତେ ହେଇଯିବ? 11। ଅର୍ଥାତ୍ ଆମର ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ମିଶିକି 11 ହେବ। ତ ଆମର ଯେତେବେଳେ ଦୈର୍ଘ୍ୟ 7 ହେଇଗଲା, ତ ପ୍ରସ୍ଥ କେତେ ହେଇଯିବ? 4 ସେଣ୍ଟିମିଟର ହେଇଯିବ, 4 ସେଣ୍ଟିମିଟର। ଏବେ ଆମେ କ୍ଷେତ୍ରଫଳ ବାହାର କରିପାରିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ 7 ଗୁଣନ 4 28 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତାପରେ ଦେଖ ଏଠି ଆମର ପ୍ରସ୍ଥ ଦିଆହେଇଛି ଏବଂ ଆମର ପରିସୀମା ଦିଆହେଇଛି। ତ ପରିସୀମାରେ ଆମେ 2 ଭାଗ କରିଦେବା। ଭାଗ କରିଲେ କେତେ ହେବ? 50ରେ 2 ଭାଗ କଲେ 25, 25ରେ ପ୍ରସ୍ଥ ଅଛି 11, ତ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ପ୍ରସ୍ଥ ମିଶିକି 25, ତ ଏଇଟା ଆମେ ମାଇନସ୍ କରିଦେବା, ମାଇନସ୍ କରିଦେବା, କେତେ ହେଇଯିବ? 4 1 14, 14 ସେଣ୍ଟିମିଟର ହେଇଯିବ। ଏଇଟା 14 ସେଣ୍ଟିମିଟର ହେଇଗଲେ ଏବେ ଆମେ କ'ଣ କରିବା? କ୍ଷେତ୍ରଫଳ ବାହାର କରିବା, 14 ଗୁଣନ 11, ଏ ହେଇଯିବ କେତେ ଆମର? 14ରେ ଆମେ ଯଦି 11 ଗୁଣିଦେବା, 14 ଏ 14 କେତେ ହେଲା? 4 5 1, 154 ବର୍ଗ, 154 ବର୍ଗ ସେଣ୍ଟିମିଟର।
ତାପରେ ଦେଖ, ଏଇଠି ରହିଛି କ୍ଷେତ୍ରଫଳ ଦେଇଛି, ପ୍ରସ୍ଥ ଦେଇଛି ଏବଂ କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ ଏବଂ ପ୍ରସ୍ଥ ଦିଆ ହେଇଥିଲେ ଆମେ ଦୈର୍ଘ୍ୟ କେମିତି ବାହାର କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି କ୍ଷେତ୍ରଫଳ। ତ ଆମେ କ୍ଷେତ୍ରଫଳରେ ଯଦି ପ୍ରସ୍ଥକୁ ଭାଗ କରିଦେବା, 56ରେ ଯଦି ଆମେ 8 ଭାଗ କରିଦେବା, କେତେ ହେବ? 7। ତ 7 ସେଣ୍ଟିମିଟର ହେବ ଆମର ଦୈର୍ଘ୍ୟ। ଏବେ ଆମେ ପରିସୀମା ବାହାର କରିବା। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶାଇଲେ କେତେ ହେବ? 15। 15ରେ 2 ଗୁଣି ଦେବା, କେତେ ହେବ? 30 ସେଣ୍ଟିମିଟର। ତ ଏଇଭଳି ଭାବରେ ତମେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଥିଲେ ପ୍ରସ୍ଥ ବାହାର କରିପାରିବ, ପରିସୀମା, କ୍ଷେତ୍ରଫଳ ବାହାର କରିପାରିବ। ତାପରେ ଦେଖ, ପ୍ରଶ୍ନ ରହିଛି, ବର୍ଗକ୍ଷେତ୍ରର ବାହୁ, ପରିସୀମା ଓ କ୍ଷେତ୍ରଫଳକୁ ଦେଖି ନିମ୍ନ ସାରଣୀଟିକୁ ପୂରଣ କର। ଏହାର 4 ସେଣ୍ଟିମିଟର ହେଲେ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ପରିସୀମା କେତେ ହେଇଯିବ? 4 ଗୁଣନ 4 ସେ ସମାନ 16 ସେଣ୍ଟିମିଟର। କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ଆମର ହେଉଛି ବାହୁ ଗୁଣନ ବାହୁ। ତ ବାହୁ ଗୁଣନ ବାହୁ, ଏଠି ମଧ୍ୟ ଆମର 4 ଗୁଣନ 4 16। ଏଠି ହେଲା ସେଣ୍ଟିମିଟର, ଏଠି ହେବ ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ଯେତେବେଳେ ବାହାର କରିବ, ଆୟତକ୍ଷେତ୍ର ହଉ ବର୍ଗକ୍ଷେତ୍ର ହଉ, ସବୁବେଳେ ବର୍ଗରେ ବାହାର କରିବ। ତାପରେ ଦେଖ, 28 ଦିଆହେଇଛି, ପରିସୀମା 28 ଦିଆହେଇଛି। 4 ଗୁଣନ ବାହୁ ହେଲା ଆମର 28। 4 ଗୁଣନ ବାହୁ ହେଲା 28। ଯଦି ଆମେ ବାହୁ କେମିତି ବାହାର କରିବା? ବାହୁ is equal to 24 ହରଣ 4, କେତେ ହେବ? 7। 7 ସେଣ୍ଟିମିଟର ହେଲା ଏହାର ଦୈର୍ଘ୍ୟ। ତ ଆମର କ୍ଷେତ୍ରଫଳ କେତେ ହେଇଯିବ? 7 ଗୁଣନ 7, 49 ବର୍ଗ ସେଣ୍ଟିମିଟର ଲେଖିବ। ତାପରେ ଦେଖ, କ୍ଷେତ୍ରଫଳ ଦିଆହେଇଛି, କ୍ଷେତ୍ରଫଳ ଦେଇଛି 36। କେତେ କେତେ ଗୁଣିଲେ 36 ହେବ? 36 ଆମର 2 ଆଉ 2 36, ଆମର 6କୁ ଗୁଣିଲେ 36 ହେବ, 6କୁ 6 ଗୁଣିଲେ 36 ହେବ। ତ ଆମର ଏହାର ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ କେତେ ହେଇଯିବ? 6 ସେଣ୍ଟିମିଟର। ତାର ପରିସୀମା କେତେ ହେବ? 4 ଗୁଣନ ବାହୁ, 4 ଗୁଣନ 6, 24 ସେଣ୍ଟିମିଟର। ନେକ୍ସଟ ରହିଲା ଏହାର 36 ସେଣ୍ଟିମିଟର ପରିସୀମା, 81 ବର୍ଗ ସେଣ୍ଟିମିଟର ତାର କ୍ଷେତ୍ରଫଳ। 36ରେ ଆମେ 4 ଭାଗ କରିଦେବା, କେତେ ହେବ? 36ରେ 4 ହେଲେ 9, 9 ସେଣ୍ଟିମିଟର ହେବ ତାର ବାହୁର ଦୈର୍ଘ୍ୟ। ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ନିମ୍ନରେ ABCD ଏକ ବର୍ଗଚିତ୍ର ଯାହାର ଦୈର୍ଘ୍ୟ 3 ସେଣ୍ଟିମିଟର ଏବଂ ECGF ଏକ ଆୟତଚିତ୍ର ଯାହାର ଦୈର୍ଘ୍ୟ 17 ସେଣ୍ଟିମିଟର ଓ 5 ସେଣ୍ଟିମିଟର, ପ୍ରସ୍ଥ ହେଉଛି 5 ସେଣ୍ଟିମିଟର। ପ୍ରଥମେ ଆମେ ବର୍ଗଚିତ୍ରର ଏଇଟା ହେଲା 3 ସେଣ୍ଟିମିଟର, ଅର୍ଥାତ୍ AB 3, AB 3, AB 3। ତାପରେ ରହିଲା ଆୟତଚିତ୍ର। ଆୟତଚିତ୍ରର ଦୈର୍ଘ୍ୟ ହେଉଛି 17 ଏବଂ ପ୍ରସ୍ଥ ହେଉଛି 5। ତ ଏଇଠୁ ଏତିକି ଆମର 17 ହେଲା, ତ ଏଇଠି ଏତିକି ମଧ୍ୟ ଆମର 17 ହେବ, ଆଉ ଏତିକି ଆମର 5 ସେଣ୍ଟିମିଟର ହେବ। ଏତିକି ଜାଣିଲେ। ତାପରେ ଆମେ ପ୍ରଶ୍ନ ଯେଉଁ ଦେଇଛି ତାର ଉତ୍ତର ଖୋଜିବା। ପ୍ରଶ୍ନ ଦେଇଛି ABCD ବର୍ଗଚିତ୍ରର ପରିସୀମା। ତ ଏଇଟା ଯେତେବେଳେ 3 ହେଲା, 3 3 3, ପରିସୀମା କେତେ ହେଇଯିବ? 4 ଗୁଣନ ବାହୁ, ତ ଏଇଟା ହେଇଯିବ କେତେ? 12 ସେଣ୍ଟିମିଟର। ତାପରେ ଦେଖିବା କ'ଣ ରହିଛି। ତାପରେ ଦିଆହେଇଛି ECGF ଆୟତଚିତ୍ରର ପରିସୀମା। ଏଇଟା ହେଉଛି 17, ଏଇଟା ହେଉଛି 5। ତ କେତେ ହେଇଯିବ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ହେଲା 17 ପ୍ଲସ୍ 5, ଏ ହେଇଯିବ କେତେ? 2 ଗୁଣନ 22 ଏ ସମାନ 44 ସେଣ୍ଟିମିଟର। ତ ଏଇଠି ଆମେ ଲେଖିବା 44 ସେଣ୍ଟିମିଟର। ତାପରେ ଦେଇଛି ABCD ବର୍ଗଚିତ୍ରର କ୍ଷେତ୍ରଫଳ। ଏହାର ଗୋଟିଏ ବାହୁ ହେଉଛି 3 ସେଣ୍ଟିମିଟର। ତ ବର୍ଗଚିତ୍ରର ବାହୁ ହେଉଛି ବାହୁ, ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ଅର୍ଥାତ୍ ଆମର 3 ଗୁଣନ 3 ହେଲା 9 ବର୍ଗ ସେଣ୍ଟିମିଟର। ସେଇଭଳିଆ ଆମର ଆୟତଚିତ୍ରର ଯେଉଁ କ୍ଷେତ୍ରଫଳ ଦେଇଛି, ଏହାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ହେଲା 17, ପ୍ରସ୍ଥ ହେଲା 5, 17 ଗୁଣନ 5 ସମାନ 85 ବର୍ଗ ସେଣ୍ଟିମିଟର।